ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନରୁ ଇନସାସ୍ ରାଇଫଲ୍ ଚୋରି। କମିଶନରେଟ୍ ପୋଲିସରେ ଘଟିଛି ସାଂଘାତିକ ଘଟଣା। ସପ୍ତମ ବାଟାଲିୟନ କ୍ୟାମ୍ପରୁ ଜଣେ ଯବାନଙ୍କ ଇନସାସ୍ ରାଇଫଲ୍ ଏବଂ ଗୁଳି ଚୋରି ହୋଇଯାଇଛି। ଏନେଇ ମୈତ୍ରୀବିହାର ଥାନାରେ ଅଭିଯୋଗ ହେବା ପରେ ଓଡ଼ିଶା ପୋଲିସରେ ଚହଳ ପଡ଼ିଛି। କାଳେ କିଏ ସେ ବନ୍ଧୁକ ନେଇ କିଛି ବି ବଡ଼ ଅଘଟଣ ଘଟାଇବ, ତାକୁ ନେଇ ସମସ୍ତେ ଚିନ୍ତାରେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଚୋରକୁ ଧରିବାକୁ ଲାଗିପଡ଼ିଛି। ଇନସାସ୍ ରାଇଫଲ୍ ଓ ଗୁଳି ଚୋରି ନେଇ ଥାନାରେ ଅଭିଯୋଗ କରିଛନ୍ତି ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆର୍ବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମୟ। ଗତ 10 ତାରିଖ ଦିନ ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ସେ ଭୁବନେଶ୍ୱର ଆସିଥିଲେ। ସପ୍ତମ ବାଟାଲିୟନର ବାରାକରେ କ୍ୟାମ୍ପରେ କରି ରହୁଥିଲେ। ଗତ 2 ତାରିଖରେ ରାଷ୍ଟ୍ରପତିଙ୍କ ଡ୍ୟୁଟି ସାରି ସନ୍ଧ୍ୟାରେ ଫେରିଥିଲେ। ସବୁଦିନ ଭଳି ରୋଲ୍ କଲ୍ କରାଯାଇଥିଲା। ହାବିଲଦାର ଏବଂ ଯବାନମାନେ ନିଜର ବନ୍ଧୁକ ଏବଂ ଗୁଳି ଧରି ରୋଲ୍ କଲ୍ରେ ଠିଆ ହୋଇଥିଲେ। ତେବେ 28 ବନ୍ଧୁକ ମଧ୍ୟରୁ ରୋଲ୍ କଲ୍ ସମୟରେ 27ଟି ମିଳିଥିଲା। ଏ ବନ୍ଧୁକ ହାବିଲଦାର ସନାତନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଥିଲା। ଅନେକ ଖୋଜାଖୋଜି ପରେ ବି ରାଇଫଲ ମିଳିନଥିଲା। କିଛି ଉପାୟ ନ ପାଇ ଏସ୍ଆଇ ପି ଲକ୍ଷ୍ମଣ ଏହି ବିଷୟରେ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଘଟଣାକୁ ଗୁପ୍ତ ରଖି ବିଭିନ୍ନ ଆଡ଼େ ଖୋଜାଖୋଜି ପ୍ରଥମେ କରାଯାଇଥିଲା, କିନ୍ତୁ କୌଣସି ବି ସୁରାକ ମିଳିନଥିଲା। ବାଟାଲିୟନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସୁରାକ ପାଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସୂଚନା ମିଳିପାରୁନାହିଁ, କିନ୍ତୁ ଯାହା ଆକଳନ କରାଯିବ ବା ଯାହା ଆଲୋଚନା ଯଦି ଆମେ କରିବା, ତାହେଲେ ଇନଭଲଭମେଣ୍ଟ ଭିତର ଲୋକଙ୍କର ହିଁ ରହିଥାଇପାରେ।
ନିହାତି ଭାବରେ ଦେଖନ୍ତୁ ମଧୁ, ବାଟାଲିୟନ ଭିତରୁ ବନ୍ଧୁକ ଚୋରି ହୋଇଛି। ଏମିତି ଏକ ସାଂଘାତିକ ମାମଲା ସାମ୍ନାକୁ ଆସିଛି ଯେ ପ୍ରକୃତ ବିବରଣୀ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସତ୍ୟାସତ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ ଯେ ଚୋରି ହୋଇଛି ନା କ'ଣ ହୋଇଛି। ଅଭିଯୋଗ ହୋଇଛି ଚୋରିର ଏବଂ ପୁଲିସ ଦୁଇ ଦୁଇ ଥର ଆ ଭିତରେ ଯାଞ୍ଚ କରିଛି, ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛନ୍ତି ପୁଲିସର ଯେ ଅଧିକାରୀମାନେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁରାକ ପାଇପାରିନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏକ ପ୍ରକାର ଚହଳ ସୃଷ୍ଟି ହୋଇଛି ଓଡ଼ିଶା ପୋଲିସରେ ଏବଂ ବିଶେଷ କରି ବାଟାଲିୟନ ଭିତରେ ଯେ କେମିତି ଏମିତି ହେଲା। ଯେବେ ସାମ୍ନାକୁ କଥା ଆସୁଛି କିଛି ଯେ ମନମାଳିନ୍ୟ ବା କୌଣସି ନିଜ ନିଜ ଭିତରେ ଯଦି ଗଣ୍ଡଗୋଳ ଥିବ ବା ପାଟିତୁଣ୍ଡ ବା ଶତ୍ରୁତା ଥିବ, କେହି କେବେ ଯଦି ଲୁଚେଇ ଦେଇଥାଇପାରେ, ତାହା ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି। ତେବେ କିଏ କାହିଁକି ଲୁଚେଇବ ଗୋଟିଏ ବରାକ ଭିତରୁ ଗୋଟିଏ ଜିନିଷ, ଯାହାକି କାହାର ବ୍ୟକ୍ତିଗତ ଜିନିଷ ନୁହେଁ, ଇଏ ପ୍ରପର୍ଟି ହେଉଛି ବାଟାଲିୟନର, ଏବଂ ଯେହେତୁ ବନ୍ଧୁକ ଗୁଳି କଥା ସାମ୍ନାକୁ ଆସୁଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେବେ ଆଗକୁ କେହି କାହିଁକି ଏମିତି ଗୋଟେ ମିସଚିଫ୍ ଭଳି କରିବ ତାହା ମଧ୍ୟ ଦୃଷ୍ଟିକୋଣରେ ଅଛି। ଏବଂ ପୁଲିସ ତାକୁ ନେଇ ମଧ୍ୟ ଯାଞ୍ଚ କରୁଛି କାହା କାହା ଭିତରେ ଝଗଡ଼ା ହୋଇଥିଲା କି ତା ପୂର୍ବ ଦିନ ବା କିଛି ଦିନ ପୂର୍ବରୁ, ଇଏ ସବୁ କିଛି ଜିନିଷ ହେଉଛି। କିନ୍ତୁ ୟା ଭିତରେ ମଧ୍ୟ କଥା ଇଏ ଆସୁଛି, ଯେଉଁ ଆଇଆରବିଏନ୍ର ଷ୍ଟାଫ୍ ମାନେ ଆସୁଛନ୍ତି ବା ଯେଉଁ ଗୋଟିଏ ଫୋର୍ସ ଆସୁଛି, ଗୋଟିଏ ୟୁନିଟ୍ ଆସୁଛି, ତା ପାଇଁ ସେଠି ବ୍ୟାପକ ବ୍ୟବସ୍ଥା ନାହିଁ। କୌଣସି ପ୍ରକାର ଯଦି ଆର୍ମୋରି ରହୁଛି ବା ବନ୍ଧୁକ ହତିଆର ଗୁଳି ଯେହେତୁ ରହୁଛି, ଜଣେ ଗାର୍ଡ଼ ରହିବା କଥା, ସେ ଗାର୍ଡ଼ ମଧ୍ୟ ଏଠି ରହୁନାହାନ୍ତି। ଯେତିକି ଜଣ ଆସୁଛନ୍ତି ଫୋର୍ସେସ୍, ସେ ସମସ୍ତଙ୍କୁ ଲଗେଇ ଦିଆଯାଉଛି, ନିୟୋଜିତ କରିଦିଆଯାଉଛି, ଯାହାଫଳରେ କି ଏଭଳି ଦେଖିବାକୁ ମିଳିଛି। ଇଏ ଗୋଟିଏ କାରଣ ମଧ୍ୟ ହେଇପାରେ।
ଏକ ସାଂଘାତିକ ଅଭିଯୋଗ, ଯଦି ସତ୍ୟାସତ୍ୟ ଏଥିରେ କିଛି ରହିଥାଇପାରେ ଯେ କିଏ ଚୋରି କରି ନେଇଛି, ତାହା ନିଶ୍ଚିତ ଭାବରେ ଆହୁରି ସାଂଘାତିକ। ଏ ବାବଦରେ ପୋଲିସ ତରଫରୁ ତ ଛାନଭିନ ଆରମ୍ଭ କରାଯାଇଛି। ଆପଣ ପୁରା ଖବର ଉପରେ ସୁନୀଲ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।